ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ଆଜି ବାହାରିଛୁ ଗୋଟେ ଜାଗାକୁ, ସେଟା ଆମେ ଆପଣଙ୍କୁ ଜଣେଇବୁନୁ। ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁଠି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ଦେଖନ୍ତୁ। ଆମେ ବାହାରିଲୁ, ସୁଚି ବାବା, ସୁଚି ଏଠି ବସିଛି। ସୁଚି, ହାଇ କରିଦିଅ। ସୁଚିକି ନିଦ ଆସିଗଲାଣି। ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ଆପଣମାନଙ୍କୁ ଆମେ ଜଣେଇବୁ କେଉଁ ଜାଗାକୁ ଯାଉଛୁ। ସେଠି ପହଞ୍ଚିଲେ ଆପଣମାନଙ୍କୁ ଆମେ ଜଣେଇବୁ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ବି ଯାଉଛୁ, ଆପଣମାନଙ୍କୁ ଆମେ ଜଣେଇବୁ ନିଶ୍ଚିନ୍ତ। ମାମା, ନିଦ ମାଡ଼ିଲାନି? ଏମିତି ହେଇଛି, ଭଲ ହେଇଛି ନା? ଟ୍ରେନ୍ ଆଇଲୁ ନା, ରହିଥାନ୍ତେ ନା ନାଇଁ? ତଳେ ଯିବି, ପଳେଇବା ଆରାମସେ। ଏଟା ପୋଲ ଅଛି ବୋଲି। ଆସୁଛି ଦେଖ, ଆମେ କୋଉଠି ଥିଲୁ? ଭିତରେ, ପୋଲ ଭିତରେ। ଏ ଗାଡ଼ିଟା ବହୁତ ବ୍ୟସ୍ତ, ଏ ଗାଡ଼ିଟା ବହୁତ ବ୍ୟସ୍ତରେ ଅଛି ନା? ସପନର ଘର। ଏବେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ, ପାଖାପାଖି ହେଇଗଲୁଣୁ ଯୋଉଠି ଯାଉଛୁ। ଏପଟେ ଚାଲ। ପ୍ରଭୁ। ଇଏ ହେଉଛି ବାଲତୋଟ ଜିଲ୍ଲାର ଗଡ଼କୁଜଙ୍ଗରେ ଜଗନ୍ନାଥ ମନ୍ଦିର। ଏ ବାଲତୋଟର ଗଡ଼କୁଜଙ୍ଗରେ ଜଗନ୍ନାଥ ମନ୍ଦିର ଇଏ। ଆଈ ଉଇ କୁଆଡ଼େ ଗଲେ ସବୁ? ଆଈ ମାନେ କୁଆଡ଼େ ଗଲେ? ଆଈ, ଆମ ଆଈ। ଆମର ଗୋଟେ ଛୋଟ ବାଛୁରୀ ମରିଯାଇଛି, ସେଥିପାଇଁ ମୋ ବାପା ବୋଉ ହେରିକା ଆସିଥିଲେ ଏଠିକି ଠାକୁରଙ୍କ କତିରେ ଶୁଦ୍ଧି ହେବାକୁ। ଚାଲ ନା, ଚାଲ। ନଈରେ ଗାଧେଇ ପାଧେଇ ସାରିଲେ ଏ ମନ୍ଦିରକୁ ଯିବେ, ମନ୍ଦିରରେ ପୂଜା ହେରିକା ହବ। ସହିତ ବୋଉକୁ ଛାଡ଼ୁନି। ଏ ବାଲତୋଟ ଦେଇ ଆସିଲେ ଗଡ଼କୁଜଙ୍ଗ ମନ୍ଦିର, ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର। ଏଠି ପୂଜା ଫୂଜା ବି ହୁଏ, ବାହାଘର ଫାହାଘର ସବୁ ହୁଏ। ବହୁତ ବଡ଼ ମନ୍ଦିର ଇଏ। ବହୁତ ଦେବାଦେବୀ ଏଠି ଅଛନ୍ତି।
ସୁଚି ଆଉ ତା ବାବା ଆସୁଛନ୍ତି। ଏବେ ଟିକେ ଗେଲ ହେଇଯାଉଛନ୍ତି। ଇଲୋ ବାପା, କି ଖୁସି ଇଏ ସୁଚି, କି ଖୁସି ତା ଭାଇକି ଦେଖି। ହଁ ଲୋ ବାପା, ଭାଇ ଭାଇ ଭାଇ, ଟିକେ ଗେଲ କରିଦେ ଲୋ ବାପା। ତୁ ଟିକେ ଚଷମା ଖୋଲିଦେ ଏବେ। ଏବେ ତ ଗଲା ବେଳୁ ଲଗେଇବା ଥା, ଭାଙ୍ଗିଯିବ। ତୁ ଟିକେ ଗେଲ କରିଦେ ଭାଇ, କରିଦେ। ଚଷମା ରଖିଛି, ଲଗେଇବା ଗଲାବେଳୁ। ବାବୁ, ମୁଣ୍ଡିଆ ମାର। ହଁ।
ଶୁଖିଗଲା, କାଲ ଫାଲ ନାହିଁ ଆଉ।
ନା, ସବୁ ଶୁଖିଗଲାଣି।
ନାନୁଆ ଭାଇ ଅନୁଆ ଖେଦୁଛି ପକେଇ ଆଉ ଆଣ୍ଠେଇକିରି ସବୁଆଡ଼ୁ, ରାସ୍ତା ଆଡ଼ୁ ପଳେଇ ଯାଉଛି, ବାରିଆଡ଼ୁ ପଳେଇ ଯାଉଛି, ଜଙ୍ଗଲ ପଳଉଛି। ଏଡ଼ିକି ମୁହଁ ହେଇଗଲା।
ଶୁଖିଗଲାଣି, ମତେ ଲାଗୁନି ଦେହରେ। ସେ ଲୁଗା ଡ୍ରେସ୍ ଫଟା ପିନ୍ଧିଛି ତୁ ସେମିତି ଦେଖୁଛୁ। ହେ ପ୍ରଭୁ। ସୁଚି ଟିକେ ବସିଲେ, ସୁଚି ମୁଣ୍ଡିଆ ମାରିବ। ବସ ବସ ବସ, ଏଇଠି ବ, ଏଇଠି ବ ଧନ, ଏଇଠି ତ ବସ। ବସିଲେ ସେ ମୁଣ୍ଡିଆ ମାରିବ। ତୁ ମୋବାଇଲଟା ନହେଲେ ଧରିଲୁ, ମୋବାଇଲଟା ଭିଡ଼ିଓ ହେଉଛି।
ଫଟୋ ଉଠାନ୍ତିନି ଘରକୁ।
ଆମର ମନ୍ଦିରରେ ସବୁ କାମ ସରିଲା, ପୂଜା ଫୂଜା ସରିଲା।
ସବୁ କହିଛି କ'ଣ ହେଇଛି କ'ଣ?
ସେ ମନା କଲେ ଭିତରେ ଇଏ କରିବାକୁ। ଗୋଟେ ଫଟୋ ଉଠେଇବା ବୋଉ, ଫଟୋ ଉଠେଇ ଆସ। ଏବେ 6 ମାସ ଗୋବର ଆଣିଛନ୍ତି। ଏବେ ଆମ ଯୋଉଠି ଗାଈ ହେରିଆ ବନ୍ଧା ହୁଅନ୍ତି, ଗାଈ ବାଛୁରୀ, ସେ ଘରେ ହୋମ ହଉଛି।
ଓମ୍ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର।
ଏବେ ହୋମ ଚାଲିଛି। ଠାକୁରଙ୍କ ଘରେ ହୋମ ଚାଲିଛି। ଗୁହାଳ ଘରେ ଯୋଉ ଗାଈ ବାଛୁରୀ ଯୋଉଠି ବନ୍ଧା ହୁଅନ୍ତି, ସେଠି ହୋମ ଚାଲିଛି। ହୋମ ସରିଲା ପରେ ବ୍ରାହ୍ମଣ ଆସିବେ, ଭୋଜନ କରିବେ ଘରେ। ଆଉ ସେ ଅପେକ୍ଷା କରିଛନ୍ତି, ଭୋକ କଲାଣି।
ନାରାୟଣାଭ୍ୟଂ ନମ, ମାତୃ ପିତୃ ଚରଣ କମଳେଭ୍ୟୋ ନମ, ଇଷ୍ଟ ଦେବତାଭ୍ୟୋ ନମ, କୁଳ ଦେବତାଭ୍ୟୋ ନମ, ସ୍ଥାନ ଦେବତାଭ୍ୟୋ ନମ, ଗ୍ରାମ ଦେବତାଭ୍ୟୋ ନମଃ।